Welcome to Odisha Study Hotspot. I am going to teach you biology. Today's topic is digestive system. Before going to start, I just want to discuss some basic structure of biology. Okay, so without wasting any time, let's start the class. Okay, so first point ଆସିଲା କ'ଣ ନା biology is the branch of science in which all living organisms are studied. ତ ବାୟୋଲୋଜି କ'ଣ ନା ବାୟୋଲୋଜି ହେଉଛି ଗୋଟେ ବ୍ରାଞ୍ଚ ଅଫ୍ ସାଇନ୍ସ, ସାଇନ୍ସର ଗୋଟେ ବ୍ରାଞ୍ଚ ଯେଉଁଥିରେ କି ଲିଭିଂ ଅର୍ଗାନିଜମ ଉପରେ ଷ୍ଟଡି କରାଯାଏ। ଓକେ, ବାୟୋ ମିନ୍ସ କ'ଣ ନା life in Greek word. Okay, logy means logos or study in Greek word. ବୁଝିହେଲା ତ? Moreover, biology means life study. ବୁଝିହେଲା ପିଲାମାନେ? ନେକ୍ସଟ ଆସିଲା କ'ଣ ନା the word biology was given by Lamarck. ଏଇ ଯେଉଁ ବାୟୋଲୋଜି ୱାର୍ଡଟା କାହା ଦ୍ୱାରା ଦିଆଯାଇଥିଲା ନା ଲ୍ୟାମାର୍କଙ୍କ ଦ୍ୱାରା ଦିଆଯାଇଥିଲା। ନେକ୍ସଟ ଆସିଲା ଫାଦର ଅଫ୍ ବାୟୋଲୋଜି। ତ ବାୟୋଲୋଜିର ଫାଦର କାହାକୁ କୁହାଯାଏ ନା ଆରିଷ୍ଟୋଟଲଙ୍କୁ ହିଁ କୁହାଯାଏ ବାୟୋଲୋଜିର ଫାଦର। ଦେନ୍ ଆସିଲା ବାୟୋଲୋଜିର ଷ୍ଟ୍ରକ୍ଚର। ବୁଝିଲା ପିଲାମାନେ? Biology is divided into two parts, that is basic biology and applied biology. ବୁଝିଗଲା? Biology is divided into two part, that is basic biology and applied biology. ଏଇ ଯେଉଁ ବେସିକ୍ ବାୟୋଲୋଜିଟା ପୁଣି ଡିଭାଇଡ୍ ହେଇଛି ଥ୍ରୀ ପାର୍ଟରେ। ଓକେ, କ'ଣ କ'ଣ ନା ଜୁଲୋଜି, ବଟନୀ ଆଉ ମାଇକ୍ରୋବାୟୋଲୋଜି। ତ ଜୁଲୋଜିର ଫାଦର କିଏ ଅଛନ୍ତି ନା ଆରିଷ୍ଟୋଟଲ, ବଟନୀର ଫାଦର ଥିଓଫ୍ରାଟସ୍। ଓକେ, ଜୁଲୋଜି ମାନେ ହେଉଛି କ'ଣ ନା ଅଲ୍ ଆନିମଲ୍ସ। ଓକେ, ବଟନୀ ହେଉଛି କ'ଣ ନା ପ୍ଲାଣ୍ଟସ୍ ମାନଙ୍କ ଉପରେ ଷ୍ଟଡି କରିବାକୁ ବଟନୀ କୁହାଯାଏ। ଦେନ୍ ଆସିଲା କିଏ? ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜି କ'ଣ? ଅଲ୍ ମାଇକ୍ରୋବ୍ସ ମାନଙ୍କ ଉପରେ ଷ୍ଟଡି କରିବାକୁ ମାଇକ୍ରୋବାୟୋଲୋଜି କୁହାଯାଏ। କୋଉ ବୁକ୍ ଅଛି, କୋଉ ବୁକ୍ରୁ ଆସିଛି ଏଟା ନା ହିଷ୍ଟୋରିକା ଆନିମେଲିୟମ ବୁକ୍ରୁ ଆସିଛି। ବଟନୀଟା ଆସିଛି କୋଉଠୁ ନା ହିଷ୍ଟୋରିକା ପ୍ଲାଣ୍ଟାରମ୍। ବୁଝିଗଲା? ଦେନ୍ ଆସିଲା କ'ଣ ନା ଆପ୍ଲାଏଡ୍ ବାୟୋଲୋଜି। ଆପ୍ଲାଏଡ୍ ବାୟୋଲୋଜି କ'ଣ ନା applied biology takes the science of biology and applies it to life needs. ବୁଝିଗଲା? ମାନେ କ'ଣ କହିଲା ନା ଏ ଯେଉଁ ଆପ୍ଲାଏଡ୍ ବାୟୋଲୋଜିଟା କ'ଣ ନା ବାୟୋଲୋଜି ଠାରୁ ଏଟାକୁ ନିଆଯାଇକି ଗୋଟେ ଲାଇଫର ବା ଜୀବନ ଦରକାର ସମ୍ବନ୍ଧୀୟ ଉପରେ ପ୍ରୟୋଗ କରାଯାଏ। ଓକେ, ତ ଏ ଯେଉଁ ଆପ୍ଲାଏଡ୍ ବାୟୋଲୋଜିଟା କେତେ ଭାଗରେ ବିଭକ୍ତ ହୋଇଛି ବା କେତେଟା ପାର୍ଟ ଅଛି ଆର ନା ତିନିଟା ପାର୍ଟ ଅଛି। କ'ଣ କ'ଣ ନା medical science, agriculture and Ayurvedic. Okay, applied biology is divided into three parts, okay, that is medical science, agriculture and Ayurvedic. ଯଦି ତମର କ୍ୱେଶ୍ଚିନ୍ ଆସିଥିବ କି who is the father of biology, then your answer will be Aristotle. ବୁଝିହେଲା? ଦେନ୍ ଯଦି ଆସିଥିବ କି who is the father of zoology, then your answer will be Aristotle. But ଯଦି ଆସିଥିବ କି who is the father of botany, then your answer will be Theophrastus. ବୁଝିହେଲା ପିଲାମାନେ? ତ ଏଇଟା ଥିଲା କ'ଣ ନା ଷ୍ଟ୍ରକ୍ଚର ଅଫ ବାୟୋଲୋଜି, ବାୟୋଲୋଜିର ଷ୍ଟ୍ରକ୍ଚର ଥିଲା, ବେସିକ୍ ଷ୍ଟ୍ରକ୍ଚର ଏଇଟା। ବୁଝିହେଲା ପିଲାମାନେ? ତ ଏବେ ଆମେ ଟପିକ ଉପରକୁ ଯିବା, ଷ୍ଟାର୍ଟ କରିବା। ସୋ ଡାଇଜେଷ୍ଟିଭ ସିଷ୍ଟମ ହେଲା। ତ ଫାର୍ଷ୍ଟ ଟପିକ ହେଉଛି କ'ଣ ନା ଡାଇଜେଷ୍ଟିଭ ସିଷ୍ଟମ। ଫାର୍ଷ୍ଟ ଆସିଲା କ'ଣ ନା ଡାଇଜେସନ। ବୁଝିହେଲା? ଫାର୍ଷ୍ଟ ଆସିଲା digestion, breakdown of complex water insoluble food into small pieces which are water soluble and can be absorbed by body is called digestion. କ'ଣ କହିଲା ନା ବ୍ରେକଡାଉନ୍, ଭାଙ୍ଗିଯିବା, କମ୍ପ୍ଲେକ୍ସ ଫୁଡ, ଯେଉଁ କମ୍ପ୍ଲେକ୍ସ ଫୁଡ ଅଛି ସେଟାର ଡିଭାଇଡ ହେଇକି water insoluble food into small pieces, ଛୋଟ ପିସ୍ରେ ପରିଣତ ହେଇଯିବା ଏବଂ ଯୋଉଟାକି water soluble and absorb by body, body ଦ୍ୱାରା ଗ୍ରହଣ କରାଯାଇ ପାରୁଥିବ, ତାହାକୁ କ'ଣ କହନ୍ତି ନା ଡାଇଜେସନ କହନ୍ତି। ନେକ୍ସଟ ପଏଣ୍ଟ ଆସିଲା କ'ଣ? System used in digestion is called digestive system. ଯେଉଁ ସିଷ୍ଟମ ସବୁ ବା ଯେଉଁ ଯୋଉଠୁ ଷ୍ଟାର୍ଟ ହୁଏ ଡାଇଜେସନର ପ୍ରକ୍ରିୟା, ତ ସେଇ ଯୋଉ ସିଷ୍ଟମଟାକୁ କହନ୍ତି କ'ଣ? Digestive system. ବୁଝିହେଲା? ଡାଇଜେଷ୍ଟିଭ ସିଷ୍ଟମ ବୁଝିହେଲା? ତ digestive system is divided into two parts, okay? ଗୋଟେ ହେଉଛି କ'ଣ ନା ଆଲିମେଣ୍ଟାରୀ କେନାଲ, ଆଉ ଗୋଟେ ହେଉଛି କ'ଣ? ଡାଇଜେଷ୍ଟିଭ ଗ୍ଲାଣ୍ଡ। ବୁଝିହେଲା? ଏଇ ଯୋଉ ଆଲିମେଣ୍ଟାରୀ କେନାଲ ଅଛି, ଏଇଟା କେତେ ଫିଟ୍ର ଅଛି? 32 ଫିଟ୍ର ଅଛି। ଏଇ ଯୋଉ ଆଲିମେଣ୍ଟାରୀ କେନାଲଟା କେତେଟା ପାର୍ଟରେ ଡିଭାଇଡ ହେଇଛି ନା alimentary canal is divided into four parts. କ'ଣ କ'ଣ ନା buccal cavity, esophagus, stomach and the last one is intestine. ହେଲା? ତ ଇଣ୍ଟେଷ୍ଟାଇନଟା ଫର୍ଦର ଡିଭାଇଡେଡ ହେଇଛି ଟୁ ପାର୍ଟରେ, that is small intestine and large intestine. ବୁଝିହେଲା? ତାପରେ ଆସିଲା କିଏ ନା ଡାଇଜେଷ୍ଟିଭ ଗ୍ଲାଣ୍ଡ। ଡାଇଜେଷ୍ଟିଭ ଗ୍ଲାଣ୍ଡ ସେହିପରି ଭାବରେ ତିନି ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ ନା salivary gland, pancreas and liver. Salivary gland, pancreas and liver. ପାନକ୍ରିଆସଟା ପିଲାମାନେ କ'ଣ ନା ଇନସୁଲିନ ଆଣ୍ଡ ଗ୍ଲୁକାଗନ କ'ଣ ସିକ୍ରେଟ କରେ to control blood sugar levels throughout the day, okay? ପାନକ୍ରିଆସର କାମ କ'ଣ ନା ଇନସୁଲିନ ଆଉ ଗ୍ଲୁକାଗନ କୁ ସିକ୍ରେଟ କରେ କଣ୍ଟ୍ରୋଲ କରିବା ପାଇଁ। କ'ଣ ନା ବ୍ଲଡ ସୁଗାର ଲେଭେଲ, ପୁରା ଦିନ ସାରାର ବ୍ଲଡ ସୁଗାର ଲେଭେଲଟାକୁ କଣ୍ଟ୍ରୋଲ କରିବାରେ କିଏ ସହାୟକ ହୁଏ ନା ପାନକ୍ରିଆଜ। ବୁଝିହେଲା ପିଲାମାନେ? ଓକେ, ଡାଇଜେଷ୍ଟିଭ ସିଷ୍ଟମର ଡାଇଗ୍ରାମ ଦେଖିବା। ଓକେ, ତ ଏଇଟା ହେଉଛି କ'ଣ ପିଲାମାନେ ନା ବୁକାଲ କ୍ୟାଭିଟି। ବୁଝିହେଲା? ଏଇଟା ବୁକାଲ କ୍ୟାଭିଟି। ଏଇଟା ହେଉଛି କ'ଣ ନା ସାଲାଇଭାରି ଗ୍ଲାଣ୍ଡ। ସାଲାଇଭାରି ଗ୍ଲାଣ୍ଡ ଯୋଉଟାକି ଲାଳ କ୍ଷରଣ କରେ ଖାଦ୍ୟକୁ ହଜମ କରିବାରେ। ଦେନ୍ ଆସିଲା କ'ଣ? ୱିଣ୍ଡ ପାଇପ୍, ଠିକ ଅଛି, ବା ଏୟାର ପାଇପ୍ ଯୋଉଟା ୱିଣ୍ଡ ପାଇପ୍। ଦେନ୍ ତଳକୁ ଆସିଲା କ'ଣ ପିଲାମାନେ? ଷ୍ଟୋମାକ୍, ଓକେ, ପାକସ୍ଥଳୀ। ଦେନ୍ ଆସିଲା ଲିଭର, ଦେନ୍ ପାନକ୍ରିଆଜ। ଦେନ୍ ଆସିଲା ଏଇଟା, ଏ ପାର୍ଟଟା କ'ଣ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଟା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଫାଇନାଲି ଆନସ୍, ଆଉ ଏଇଠି ଅଛି ଆପେଣ୍ଡିକ୍ସ। ବୁଝିଲା? ଆ ଉପରେ ଡିଟେଲ ଏବେ ପଢିବାକୁ ଯାଉଛନ୍ତି ଆମେ। ଫାର୍ଷ୍ଟ ଆସିଲା କ'ଣ ନା ବୁକାଲ କ୍ୟାଭିଟି। ଓକେ, ଫାର୍ଷ୍ଟ ଆସିଲା buccal cavity. Mouth, also called oral cavity or buccal cavity. Normally mouth କୁ କ'ଣ କୁହନ୍ତି ନା buccal cavity or oral cavity, is the beginning of the alimentary canal. କ'ଣ ନା ଏଇ ଯୋଉ ମାଉଥ ବା ଓରାଲ କ୍ୟାଭିଟି ବା ବୁକାଲ କ୍ୟାଭିଟିଟା କ'ଣ ନା beginning of the alimentary canal. ବୁଝିଗଲା? ଆଲିମେଣ୍ଟାରୀ କେନାଲର ପ୍ରଥମ ସୋପାନ ହେଉଛି କ'ଣ? ମାଉଥ ବା ବୁକାଲ କ୍ୟାଭିଟି ବା ଓରାଲ କ୍ୟାଭିଟି। ସେକେଣ୍ଡ ପଏଣ୍ଟ ଆସିଲା କ'ଣ? It is the upper part from which the digestion start. ଏଟା ହେଉଛି କ'ଣ? ଯେହେତୁ ଏଟା ବିଗିନିଂ ପାର୍ଟ, ତ ଏଇଟା ହେଉଛି କ'ଣ ସବୁଠୁ ଅପର ପାର୍ଟ, ଯୋଉଠାରୁ କି ଡାଇଜେସନର ପ୍ରକ୍ରିୟା ଷ୍ଟାର୍ଟ ହୋଇଥାଏ। ବୁଝିହେଲା? ଡାଇଜେସନ କ'ଣ ନା କାର୍ବୋହାଇଡ୍ରେଟ୍, ଷ୍ଟାର୍ଚ, ମାଲ୍ଟୋଜ। ଷ୍ଟାର୍ଚ କାର୍ବୋହାଇଡ୍ରେଟକୁ କିଏ? ଷ୍ଟାର୍ଚ ଭାଙ୍ଗିଥାଏ। ଷ୍ଟାର୍ଚକୁ କିଏ ଭାଙ୍ଗିଥାଏ? ମାଲ୍ଟୋଜ ଭାଙ୍ଗିଥାଏ। ଠିକ ଅଛି? ତ 30% ଡାଇଜେସନ ହୋଇଥାଏ। ଓକେ, ଦେନ୍ କ'ଣ ଆସିଲା ନା work of buccal cavity. Buccal କ୍ୟାଭିଟିର କାମ କ'ଣ? ଓକେ, ଫାର୍ଷ୍ଟ ଆସିଲା କ'ଣ ନା grinding of food plus lubricants. Grinding of foods and lubricants ମାନେ କ'ଣ ନା ଖାଦ୍ୟକୁ ଗ୍ରାଇଣ୍ଡ କରିଥାଏ ଏବଂ ଲୁବ୍ରିକାଣ୍ଟ ବା ଯେଉଁ ତୈଳ ଜାତୀୟ ପଦାର୍ଥ ଅଛି, ସେଗୁଡ଼ାକୁ ସବୁ ଗ୍ରାଇଣ୍ଡ କରିଥାଏ। ଓକେ, ସେକେଣ୍ଡ ପଏଣ୍ଟ ଆସିଲା କ'ଣ ପିଲାମାନେ ନା ଟିଥ୍, ଟଙ୍ଗ, ଲିପ୍ସ। ବୁଝିହେଲା ପିଲାମାନେ? ନା ଆର କାମ କୋଉଠି ରହିଲା ନା ଟିଥ୍, ଟଙ୍ଗସ୍, ଲିପ୍ସ, ଏ ତିନିଟାର କାମ କରୁଛନ୍ତି କିଏ? ବୁକାଲ କ୍ୟାଭିଟି। ବୁଝିହେଲା? ଫାର୍ଷ୍ଟ ପଢିବାକୁ ଆମେ ଯାଉଛନ୍ତି ଟିଥ୍। ସୋ ଆସିଲା କ'ଣ ନା teeth. Okay, teeth is divided into three parts ବା ଥ୍ରୀ ଟାଇପ୍ସ। ଓକେ, କ'ଣ କ'ଣ ନା ହେଟେରୋଡଣ୍ଟ, ଡାଇଫାଇଡଣ୍ଟ, ଡକୋଡଣ୍ଟ। ଓକେ, ହେଟେରୋଡଣ୍ଟ କ'ଣ ନା different types of teeth. Diphyodont କ'ଣ ନା ଟୁ ସକ୍ସେସିଭ ଟିଥ୍। ଡକୋଡଣ୍ଟ କ'ଣ? Enclosed in deep socket of bones. Okay, ତ ଏଇ ଯୋଉ ଟୁ ସକ୍ସେସିଭ ଟିଥ୍ ଅଛି, କ'ଣ କ'ଣ ନା 20 teeth two times, 12 teeth one times। ମାନେ କ'ଣ ନା ଏଇ ଯୋଉ 20ଟା ଟିଥ୍ ଅଛି, ଏଟା ଦିଥର, ମାନେ ଥରେ ପଡ଼ିକି ଆଉ ଥରେ ଉଠେ। ଓକେ, ତ ଏଇ ଯୋଉ 12ଟା ଟିଥ୍ ଅଛି, ଏଟା ହେଉଛି କ'ଣ ନା ଥରେ ହିଁ ଉଠିଥାଏ ଆଣ୍ଡ ପରମାନେଣ୍ଟ ହିଁ ହେଇଥାଏ। ବୁଝିଗଲା ପିଲାମାନେ? ନେକ୍ସଟ ଆସିଲା କ'ଣ? ଫାର୍ଷ୍ଟ ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି ହେଟେରୋଡଣ୍ଟ ଟିଥ୍ ବିଷୟରେ। ଡାଇଗ୍ରାମାଟିକାଲି ଫାର୍ଷ୍ଟ ଟିକେ ଦେଖିଦିଅ, ତାପରେ ମୁଁ ଡେସ୍କ୍ରାଇବ୍ କରିବି। ହେଲା, ଏଇଟା ଆମର ଅଛି କ'ଣ ନା ଦାନ୍ତ। ତ ଏଇଟା ହେଉଛି କ'ଣ ମୋଲାର, ଏଇଟା ହେଉଛି ପ୍ରିମୋଲାର, ଏଇଟା ହେଉଛି କ'ଣ କାନାଇନ୍ ଆଣ୍ଡ ଏଇଟା ହେଉଛି ଇନସିଜର। ଓକେ, ଏପଟ ପାର୍ଟରେ ଆଠଟା ଥାଏ ଏବଂ ଏପଟ ପାର୍ଟରେ ଆଠଟା ଥାଏ। ଓକେ, ବୁଝିଗଲା ପିଲାମାନେ? ଦେନ୍ ଆସିଲା କ'ଣ? ଟୋଟାଲ ନମ୍ବର କେତେ? ଆଠଟା। କାହାର? ଇନସିଜରର। ବଟ୍ ଏପଟ ଯୋଉ ପାର୍ଟରେ ଅଛି, ଏପଟ ପାର୍ଟରେ କେତେ ଅଛି? ଦୁଇଟା ଅଛି। ବୁଝିହେଲା? ଇନସିଜର କାମ କ'ଣ ରହିଲା ନା cutting teeth comes first. Okay, ମାନେ ଯେକୌଣସି ଜିନିଷକୁ କଟ୍ କରିବାରେ ଇନସିଜର ସାହାଯ୍ୟ କରେ। ଟୋଟାଲ ନମ୍ବର କେତେ? ଫୋର୍ ଆସିଲା କାନାଇନ୍ର। କାନାଇନ୍ କେତେଟା ଅଛି? ଗୋଟେ ଅଛି। ଏପଟ ସାଇଡ୍ରେ କାନାଇନ୍ ଅଛି ଗୋଟେ। ବୁଝିହେଲା ପିଲାମାନେ? Shearing of food. Shearing of food ର ମାନେ କାନାଇନ୍ର କାମ କ'ଣ ହେଲା ନା ସିୟରିଂ କରିବା, ଫୁଡର ସିୟରିଂ କରିବା କାନାଇନ୍ର କାମ। ସେକେଣ୍ଡ ଆସିଲା ପିଲାମାନେ ପ୍ରିମୋଲାର। ଥାର୍ଡ ଆସିଲା ପ୍ରିମୋଲାର। ହେଲା, ପ୍ରିମୋଲାର ଅଛି କେତେଟା? ଦିଟା। ତା କାମ ହେଉଛି କ'ଣ ନା ଚିୱିଂ ଅଫ୍ ଫୁଡ। ପ୍ରିମୋଲାର କାମ କ'ଣ? ଚିୱିଂ ଅଫ୍ ଫୁଡ, ଖାଦ୍ୟକୁ ଚୋବାଇବାରେ ସାହାଯ୍ୟ କରେ। ମୋଲାର ଆସିଲା କ'ଣ ନା ତିନିଟା ଅଛି, ଗ୍ରାଇଣ୍ଡିଙ୍ଗ ଅଫ୍ ଫୁଡ, ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗରେ ନର୍ମାଲି ପ୍ଲେନ୍ ହେଇଯାଏ ଜିନିଷଟା। ଓକେ, ତ ମୋଲାର କାମ ହେଉଛି କ'ଣ? ଗ୍ରାଇଣ୍ଡିଙ୍ଗ କରିବା। ଆଣ୍ଡ ପ୍ରିମୋଲାର କାମ ହେଉଛି ଚିୱିଂ କରିବା ବା ଚୋବାଇବା। ବୁଝିଲା ପିଲାମାନେ? ତାପରେ ଆସିଲା କ'ଣ ନା ଡେଣ୍ଟାଲ ଫର୍ମୁଲା। ବୁଝିହେଲା? Dental formula 2 1 2 3 2 1 2 3 means ଉପର ଯୋଉ ଜ ଅଛି ସେଠି 2 1 2 3 2 1 2 3। ବୁଝିହେଲା? ଦେନ୍ ଆସିଲା କି ନା ଚାଇଲ୍ଡ। ଚାଇଲ୍ଡ ମାନଙ୍କର କ'ଣ ନା 2 1 0 2 2 1 0 2। ବୁଝିହେଲା? ଚାଇଲ୍ଡ ମାନଙ୍କର କ'ଣ? 2 1 0 2 2 1 0 2, ମାନେ ଅପର ଜରେ 2 1 0 2ଟା ଏବଂ ଲୋୟରରେ କେତେ? 2 1 0 2ଟା ଥାଏ। ଚାଇଲ୍ଡ ମାନଙ୍କର କ'ଣ ନା କୌଣସି ୱିଜଡମ୍ ଟିଥ୍ ନଥାଏ, ଯୋଉଟାକି ଆମେ କହୁଛନ୍ତି କ'ଣ ନା ଜ୍ଞାନ ଦାନ୍ତ। ତ ସେମାନେ ଯେହେତୁ ଛୋଟ ପିଲା, ତ ତାଙ୍କର ଜ୍ଞାନ ଦାନ୍ତ ନଥାଏ। ବୁଝିଗଲା? Total 20 milk teeth. Milk teeth ମାନେ କ'ଣ ନା ସେଗୁଡ଼ିକ ପଡ଼ିକି ପୁନଶ୍ଚ ଉଠିଥାଏ। ବୁଝିହେଲା? ଟୋଟାଲ କେତେଟା? 20ଟା ମିଲ୍କ ଟିଥ୍ ଥାଏ। 20 ଟିଥ୍ ଟୁ ଟାଇମ୍ସ, ମାନେ 20ଟା ଯୋଉ ଦାନ୍ତ ସେଟା ଦୁଇଥର ଉଠିଥାଏ, ଥରେ ପଡ଼ିକି ଆଉ ଥରେ ଉଠେ। ବଟ୍ ଯୋଉ 12ଟା ଦାନ୍ତ ଥାଏ, ସେଟା ପରମାନେଣ୍ଟ ଥାଏ, ଥରେ ହିଁ ଉଠିଥାଏ। ବୁଝିହେଲା? ଦେନ୍ ଆସିଲା ଏଇ ଯୋଉ ୱାନ୍ ଟାଇମ୍ସ ଉଠିଥାଏ, ଏଇଟା କ'ଣ କ'ଣ ଉଠିଥାଏ ନା ପ୍ରିମୋଲାର ଉଠିଥାଏ ଆଉ ପ୍ରିମୋଲାର ଆଣ୍ଡ ୱିଜଡମ୍ ଟିଥ୍। ବୁଝିହେଲା? ଥରେ ହିଁ, ଥରେ ମାତ୍ର ଉଠିଥାଏ। ତାପରେ ଆସିଲା କ'ଣ ନା ଷ୍ଟ୍ରକ୍ଚର ଅଫ୍ ଟିଥ୍। ଟିଥ୍ର ଷ୍ଟ୍ରକ୍ଚର ବିଷୟରେ ଆମେ ଡିସ୍କସ୍ କରିବା। ଦେଖ, ଏଇ ଯୋଉ ପାର୍ଟଟା ରହିଲା, ଏଇ ପାର୍ଟ ଟିଥ୍ର ଯୋଉ ଉପର ପାର୍ଟରୁ ଆରମ୍ଭ କରିକି ଏଇ ପାର୍ଟ ପର୍ଯ୍ୟନ୍ତ, ଆକୁ କ'ଣ କହନ୍ତି ନା ଡେଣ୍ଟାଲ କ୍ରାଉନ୍ ଏରିଆ। କ'ଣ କହନ୍ତି ନା ଡେଣ୍ଟାଲ କ୍ରାଉନ୍ ଏରିଆ। ବୁଝିହେଲା? ତ ଏଇ ପାର୍ଟଟାକୁ କହନ୍ତି ଏନାମେଲ। ବୁଝିହେଲା? ଏଇ ପାର୍ଟକୁ କ'ଣ କହନ୍ତି ନା ଏନାମେଲ କହନ୍ତି। ଆଚ୍ଛା, ସେକେଣ୍ଡ ଯୋଉ ପାର୍ଟଟା ଆସିଲା, ଏଟା କ'ଣ କହନ୍ତି ନା ଡେଣ୍ଟିନ୍। କ'ଣ କହନ୍ତି? ଡେଣ୍ଟିନ୍। ବୁଝିହେଲା? ଦେନ୍ ଯୋଉ ପାର୍ଟଟା ଆସିଲା, ସେଟା କ'ଣ କହନ୍ତି ନା ଡେଣ୍ଟାଲ ପଲ୍ପ। ବୁଝିହେଲା? Dental pulp, PULP, dental pulp. ଏଇଠୁ ଆରମ୍ଭ ହେଲା କ'ଣ ନା ଏଇଟା ହେଉଛି କ'ଣ ଟୋଟାଲ ରୁଟ୍ ବା ଯୋଉ ମାଢ଼ି ଭିତରେ ରୁହେ। ଠିକ ଅଛି? ଏଇଟା ହେଉଛି ଗମ୍ସ। ବୁଝିହେଲା? ଏଇଟା ହେଉଛି ଗମ୍ସ। ଓକେ, ତ ଆମେ ଯୋଉ ନେକ୍ସଟ କ୍ଲାସରେ ପଢିବାକୁ ଯିବା, ତ ଏଇ ଯୋଉ enamel, dentin, dental pulp, root, gums ଆ ବିଷୟରେ ଡେସ୍କ୍ରାଇବଲି ଆଉ ବ୍ରିଫଲି ପଢିବା। ଠିକ ଅଛି? ତ ଆଜିର କ୍ଲାସ୍ ଏଇଠି ସରୁଛି। ଆଣ୍ଡ ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ, then like, share and subscribe କରିବାକୁ ଭୁଲିବେନି। Thank you.